ବନ୍ଧୁଗଣ, ଆଜି ଆମେ ଶିରରେଖା ବା ମସ୍ତିଷ୍କ ରେଖା ବା ବ୍ରେନ୍ ଲାଇନ୍ର ଆଉ ଗୋଟିଏ ସ୍ଥିତି ବିଷୟରେ ଜାଣିବା। ଯଦି ପୁଅ ପିଲାଙ୍କ ଡାହାଣ ହାତ କି ଝିଅ ପିଲାଙ୍କ ବାମ ହାତରେ ବିଶି ଆଙ୍ଗୁଠି ତଳୁ ଏବଂ ଜୀବନ ରେଖା ଉପରେ ଶିରରେଖା ବାହାରିଥାଏ, ଏହାର ମୂଳ ସାଧାରଣତଃ ଜୀବନ ରେଖାର ମୂଳ ସହିତ ଯୋଡ଼ି ହୋଇ ରହିଥାଏ। କିନ୍ତୁ ଚିତ୍ରରେ ଯେପରି ଦେଖାଯାଇଛି, ସେପରି ଯଦି ଶିରରେଖା ଓ ଜୀବନରେଖାର ମୂଳ ଛାଡ଼ି ହୋଇଥାଏ ବା ଉଭୟଙ୍କର ଉତ୍ପତ୍ତି ସ୍ଥଳ ମଧ୍ୟରେ ଦୂରତା ଥାଏ, ତାହେଲେ ସେ ବ୍ୟକ୍ତି ଜୀବନରେ କ'ଣ ହୁଏ, ଆସନ୍ତୁ ଦେଖିବା। ଚିତ୍ର ଦେଖନ୍ତୁ। ଏଇଟା ବିଶି ଆଙ୍ଗୁଠି, ଏଇଟା ହେଉଛି ଲାଇଫ୍ ଲାଇନ୍, ତାପରେ ଏଠି ବ୍ରେନ୍ ଲାଇନ୍ଟା ହେଇଛି। ଏଇଟା ସାଧାରଣତଃ ଏ ମୂଳ ଆର ବ୍ରେନ୍ ଲାଇନ୍, ଶିରରେଖା ଏବଂ ଜୀବନ ରେଖା ଯୋଡ଼ି ହେଇଥାଏ ବହୁତ ଲୋକଙ୍କ ହାତରେ। ଏଠି କିନ୍ତୁ ଛାଡ଼ି ହେଇକିରି ଅଛି, ଇଏ ଅଲଗା ଅଛି, ଇଏ ଅଲଗା ଅଛି। ଏହିପରି ରେଖା ଥିଲେ ମଣିଷ ଜୀବନରେ କ'ଣ ହୁଏ, ଆସନ୍ତୁ ଜାଣିବା। ଏପରି ରେଖା ଥିଲେ ଉଭୟଙ୍କ ମଧ୍ୟରେ, ଶିରରେଖା ଓ ଜୀବନ ରେଖା ମଧ୍ୟରେ ମୂଳରେ ଯଦି ଡିଷ୍ଟାନ୍ସ ଥାଏ, ତାହେଲେ ବ୍ୟକ୍ତି ଜୀବନରେ ଏପରି ଘଟଣା ଘଟେ, ସେ କାହାକୁ କହିପାରେନି କି ଭୁଲିପାରେ ନାହିଁ। ଲୋକେ ପଚାରିଲେ ସେ ଭୁଲାଇକିରି ଅନ୍ୟ କଥା କହିଥାଏ। ନିଜ ଭିତରେ ତୋଫାନ ବହୁଥାଏ। ଯଦି ସେ ଘଟଣା ବର୍ତ୍ତମାନ କାଳର ଥାଏ, ତେବେ ବ୍ୟକ୍ତି ସବୁବେଳେ ଚିନ୍ତିତ ରହିଥାଏ। ଏହି ଘଟଣା ପ୍ରେମଜନିତ ହୋଇପାରେ କି ପାରିବାରିକ ବି ହୋଇପାରେ। ଏହା ମଧ୍ୟ ଶତ୍ରୁଜନିତ ହୋଇପାରେ କିମ୍ବା ଅନ୍ୟ କିଛି ସାମାଜିକ ସମସ୍ୟା ହୋଇପାରେ। ଏହି ଘଟଣା ପରେ ବ୍ୟକ୍ତି ଜୀବନରେ ପରିବର୍ତ୍ତନ ହୋଇଥାଏ। କେହି କେହି ଈଶ୍ୱରିକ ଦୀକ୍ଷା ନେଇ ପରିବର୍ତ୍ତିତ ଜୀବନ ବି ବିତାଇଥାନ୍ତି। ଆଗରୁ କହିଛି, ଯଦି ଶିରରେଖା ବା ମସ୍ତିଷ୍କ ରେଖାରେ ଦୀପ ଚିହ୍ନ ଥାଏ ବା ଆଇଲାଣ୍ଡ ଚିହ୍ନ ଥାଏ, ଏ ଚିତ୍ରରେ ଦେଖନ୍ତୁ, ମସ୍ତିଷ୍କ ରେଖାରେ ଆଇଲାଣ୍ଡ ଚିହ୍ନ ଅଛି ଥାଏ, ତେବେ ଏହି ବ୍ୟକ୍ତି ଅବସାଦର ଶିକାର ହୋଇଥାଏ, ମାନସିକ ଅବସାଦର ଶିକାର ହୋଇଥାଏ। ବନ୍ଧୁଗଣ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ନହେଲେ ମୂଳରୁ ଦେଖିବା ପାଇଁ ଆପଣଙ୍କୁ ସବସ୍କ୍ରାଇବ୍ କଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭିତରୁ ସବୁ ଭିଡ଼ିଓ ଗୁଡ଼ାକ ଆସିଯିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।